ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। କଟିଲା ଲାଇନ୍, କିଟମିଟ୍ ଅନ୍ଧାରରେ ଚାଲିଲା ଚିକିତ୍ସା। ମୋବାଇଲ ଲାଇଟ୍ରେ ରୋଗୀ ଚିକିତ୍ସା କଲେ ଡାକ୍ତର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟସେବାର ଏଭଳି ବିକଳ ଚିତ୍ର। ଗତ ଶୁକ୍ରବାର ହସ୍ପିଟାଲ ପରିସରରେ କୌଣସି କାରଣରୁ ଲାଇନ୍ କଟିଯାଇଥିଲା, ଆଉ ପୁରା ହସ୍ପିଟାଲ ପରିସର ଅନ୍ଧାର ହୋଇଯାଇଥିଲା। ଓପିଡି ସମ୍ମୁଖରେ ରୋଗୀଙ୍କର ଲାଗିଥିଲା ଲମ୍ବା ଲାଇନ୍। ଅନ୍ଧାରରେ ମୋବାଇଲ ଲାଇଟ୍ ଲଗାଇ କେଉଁ ଡାକ୍ତର ରୋଗୀ ଦେଖିଲେ ତ ଆଉ କେଉଁ ଡାକ୍ତର ବାହାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଜରୁରୀକାଳୀନ ଭାବେ ଡାକ୍ତର ଅନ୍ଧାରରେ ମୋବାଇଲ ଲାଇଟ୍ ପକାଇ ଚିକିତ୍ସା କରୁଥିବା ମଧ୍ୟ ନଜରକୁ ଆସିଥିଲା। ବିଦ୍ୟୁତ୍ ନଥିବାରୁ ଓପିଡି ଚିକିତ୍ସା ବନ୍ଦ ରହିଥିଲା। ମୋବାଇଲ ଲାଇଟ୍ ଭରସାରେ ଚାଲିଥିଲା ଲ୍ୟାବ୍। ସଠିକ୍ ଭାବେ ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ ହୋଇଥିଲେ। ଡାକ୍ତରଙ୍କୁ ପଚାରିବାରୁ ସେ କହିଥିଲେ, କରେଣ୍ଟ ନାହିଁ, ଆମେ କ'ଣ କରିବୁ? ଡିଜିରେ ଡିଜେଲ ନଥିବାରୁ ଏମିତି ହୋଇଥିବା କହିଥିଲେ ଉପସ୍ଥିତ ରୋଗୀଙ୍କ ସମ୍ପର୍କୀୟ। ରାଜ୍ୟରେ ବିଜେପି ସରକାର କିଭଳି ଭାବେ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି, ତାହା ଏହି ଘଟଣାରୁ ବାରି ହୋଇପଡ଼ୁଛି। ଏ ସଂକ୍ରାନ୍ତରେ ମେଡିକାଲ ଅଫିସର ଅଶୋକ ମିଶ୍ରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।